ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପୂର୍ବାହ୍ନରେ ଜିଲ୍ଲା କଂଗ୍ରେସର ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଜେଲ୍ ଛକ ନିକଟରୁ ହଜାର ହଜାର କଂଗ୍ରେସ କର୍ମୀ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ଶୋଭାଯାତ୍ରାରେ ଗୋପାଳଜୀଉ ମନ୍ଦିର ପରିସରରେ ଥିବା ସେଣ୍ଟର ଫର୍ କଲଚର କଲ୍ୟାଣ ମଣ୍ଡପକୁ ପାଛୋଟି ଆଣି ପୁଷ୍ପଗୁଚ୍ଛ ସହ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା, ରାଜ୍ୟ ସାଧାରଣ ସମ୍ପାଦିକା ମାଣିକପ୍ରଭା ପ୍ରଧାନ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ଲଲାଟେନ୍ଦୁ ମହାପାତ୍ର, ଚିନ୍ମୟ ବେଉରା, ଟ୍ରେଡ୍ ୟୁନିୟନର ସଭାପତି କିଶୋର ଜେନା, ଦେବଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ବୀରେନ ସେନାପତି ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଉପରୋକ୍ତ ମଞ୍ଚାସୀନ ଅତିଥିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଅତିଥିବୃନ୍ଦମାନେ ଦଳ ମଧ୍ୟରେ ମତଭେଦକୁ ଦୂର କରି କେନ୍ଦ୍ର ସରକାର ଗରିବ ମାଗଣା ଯୋଜନାକୁ ତୀବ୍ର ସମାଲୋଚନା କରିବା ସହ ଦଳୀୟ କର୍ମୀମାନେ କେନ୍ଦ୍ର ସରକାର ଗରିବ ମାରଣ ନୀତି ଏବଂ ରାଜ୍ୟ ସରକାରଙ୍କର ବିଫଳତାକୁ ପ୍ରତି ଘରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ସେହିପରି ରାଜ୍ୟ ଏବଂ ଦେଶ ପାଇଁ କଂଗ୍ରେସର ବଳିଦାନକୁ ପୁଣି ଥରେ ପ୍ରତି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ଉପସ୍ଥିତ ନେତୃବୃନ୍ଦ ଆହ୍ୱାନ ଦେବା ସହ ଆଗାମୀ ନିର୍ବାଚନରେ ରାଜ୍ୟରେ କଂଗ୍ରେସ 9ରୁ 90 ଆସନ ସହ ସରକାର ଗଠନରେ ସହଯୋଗ ପାଇଁ ଉପସ୍ଥିତ ପ୍ରତିଟି କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ଗସ୍ତ, ସଭାପତି ଭାବରେ ପ୍ରଥମ ଗସ୍ତ, କ'ଣ କହିବେ?
ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜନସମ୍ପର୍କ ଯାତ୍ରା ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆରମ୍ଭ ହୋଇଛି। ସେକେଣ୍ଡ ଫେଜ୍ରେ ମୁଁ ଏଠିକୁ ଆସିଥିବାରୁ ମୋ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଉମାବାବୁଙ୍କ ନେତୃତ୍ୱରେ ଆଜି ବିରାଟ ଶୋଭାଯାତ୍ରାରେ ଯେଉଁ ସ୍ୱାଗତ କରିଛନ୍ତି, ଆମକୁ ସମ୍ବର୍ଦ୍ଧନା ଜଣାଇଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ରାଜ୍ୟରେ 22 ବର୍ଷ ହେଇଗଲା ସରକାର ବିଜେଡ଼ି ସରକାର। ଏ ଯେଉଁ ବିଜେଡ଼ି ସରକାର ରହିଛି ଏବଂ କେନ୍ଦ୍ରରେ ଯେଉଁ ବିଜେପି ସରକାର ରହିଛି, କେନ୍ଦ୍ରରେ ବିଜେପି ସରକାର 2014 ମସିହା ନିର୍ବାଚନ ପୂର୍ବରୁ ସେ ଆସିକରି ବହୁତ ବଡ଼ ବଡ଼ ସ୍ୱପ୍ନ ଭାରତବାସୀଙ୍କୁ ଦେଖେଇଥିଲେ। 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ ରଖିବା, ନାନାଦି କଥା କହିକରି ସେ ଯାଇଥିଲେ। ସବକା ସାଥ, ସବକା ବିକାଶ। କୁଆଡ଼େ ଗଲା ସେ ସବୁ ଜିନିଷ? ମିଥ୍ୟା ପ୍ରତିଶ୍ରୁତି ଦେଇକି ଯାଇଥିବା ବିଜେପି ସରକାରକୁ ପ୍ରତ୍ୟାହାର କରିବା ପାଇଁ ଏଇଠି ନବୀନ ପଟ୍ଟନାୟକ ସରକାର, ଯେଉଁ ବିଜେଡ଼ି ସରକାର ଅଛନ୍ତି ରାଜ୍ୟରେ, ସେ ମଧ୍ୟ ବିଜେପି ସରକାର ଯାହା କହୁଛି ତାକୁ ହଁ କରି ଦେଉଛି। 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଯାକ ମିଶିକରି ରାଜ୍ୟରେ ସରକାର ଚଲାଉଥିଲେ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 22 ବର୍ଷ ଥିବା ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାର ଗୋଟେ ମୌଳିକ ସୁବିଧା ଯେଉଁଟା ହେବା କଥା, ବେସିକ୍ ନିଡ୍ସ, ଆଜି ପର୍ଯ୍ୟନ୍ତ ପୂରଣ କରିପାରିଲେ। ଗୋଟେ ଛୋଟ ଗାଁକୁ ଯଦି ଗୋଟେ ଡେଲିଭରି କେସ୍ରେ ଯିବ, ଗୋଟେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରୁନି, ରାସ୍ତାଘାଟ ପର୍ଯ୍ୟନ୍ତ ଠିକ୍ ହେଇପାରିଲାନି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲକୁ ଯିବେ ଟିଚର ଶିକ୍ଷକ ନାହାନ୍ତି। ଚାଷୀମାନେ ବଡ଼ ବଡ଼ କଥା କହୁଛନ୍ତି, ସବୁ ବ୍ଲକରେ ଆମେ ଜଳସେଚନ ସୁବିଧା କରିବୁ। 150ଟା ବ୍ଲକରେ ଆଜି ପର୍ଯ୍ୟନ୍ତ ଜଳସେଚନର ସୁବିଧା ନାହିଁ। ତ ଚାଷୀ ଆଜି ଆତ୍ମହତ୍ୟା କରୁଛି। ଆଜି ତାର ଏମ୍ଏସ୍ପି ଯେଉଁଟା ବହୁତ ବଡ଼ ବଡ଼ କଥା କହିଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା 3000 ଟଙ୍କାରେ ଚାଷୀମାନଙ୍କୁ ଦେଇପାରିଲେ ନାହିଁ। ବିହନ ଠିକ୍ ମୂଲ୍ୟରେ ମିଳିପାରୁନାହିଁ। ସାର ଯାକ ଚାଷୀକୁ ଯେଉଁ ମିଳିବା କଥା ସେଇଟା ଠିକ୍ ନାହିଁ। ଇନ୍ସୁରାନ୍ସ ବାଲା ଆସିକି ଚାଷୀମାନଙ୍କ ପାଇଁ କୌଣସି ସୁବିଧା କରିକି ଠିକ୍ ଭାବରେ ଟଙ୍କା ଯେଉଁ ଦେବା କଥା ସେଇଟା ମଧ୍ୟ ଦେଇପାରୁନାହିଁ। ଯୁବକମାନଙ୍କ ଭବିଷ୍ୟତ ଅନ୍ଧାର। 2 ଲକ୍ଷ ଯୁବକକୁ ଚାକିରି ଦେବା କହୁଥିବା ନବୀନ ପଟ୍ଟନାୟକ ସରକାର 22 ବର୍ଷରେ ମଧ୍ୟ ଆଜି ତାକୁ ପୂରଣ କରିପାରିଲେ ନାହିଁ। 44 ଲକ୍ଷ ଯୁବକ ଚାକିରି ପାଇବା କଥା, 1,30,000 ପୋଷ୍ଟ ଖାଲି ପଡ଼ିଛି।
ସାର୍, 9ରୁ 90 ଯେଉଁ ଏବେ ଆପଣ ନାରା ଦେଇଛନ୍ତି,
ସେଟା ମଧ୍ୟ ଆଜି କିଛି କରିପାରିଲେ ନାହିଁ। ତେଣୁକରି ଆଗାମୀ ଦିନରେ ଏ ଯେଉଁ ବିଜେଡ଼ି ଏବଂ ବିଜେପି ଯାହା କରିଯାଇଛନ୍ତି, ତାହା ସେସବୁ ତାଙ୍କର ସେସବୁ ସମସ୍ୟା ଏବଂ ତାଙ୍କର ସେ ଯେଉଁ ମିଥ୍ୟା ପ୍ରତିଶ୍ରୁତିକୁ ନେଇ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବାହାରି। ତେଣୁକରି ଆମର ସଂଗଠନକୁ 2 ମାସ ଭିତରେ ଆମେ ସବୁ ଯେଉଁଟା ଚାଲିଛି ସାଙ୍ଗଠନିକ କାର୍ଯ୍ୟକ୍ରମ ଭାରତବର୍ଷରେ, ଏ ବିଷୟ ଆମର କଂଗ୍ରେସ ଦଳର ସେସବୁ ସରିଗଲା ପରେ, କଂଗ୍ରେସ ସଂଗଠନକୁ ମଜବୁତ କଲା ପରେ ଆମେ 2024 ନିର୍ବାଚନ ପାଇଁ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ କର୍ମୀ ବନ୍ଧୁମାନଙ୍କୁ ନେଇକରି MLA, ex MLA, MP, ex MP ଏବଂ ପ୍ରତ୍ୟେକ କ୍ଷେତ୍ରରେ ଥିବା କଂଗ୍ରେସ ଶୁଭେଚ୍ଛା ଶୁଭାକାଂକ୍ଷୀମାନଙ୍କୁ ନେଇ 2024 ଆକ୍ସନ୍ ପ୍ଲାନ୍।
ଆଜି ତ ଦେବଗଡ଼ ଜିଲ୍ଲାକୁ ମୁଁ ପ୍ରଥମ ଗସ୍ତ କରିଥିଲି ପିସିସି ସଭାପତିଙ୍କ ସାଙ୍ଗରେ। ମୁଁ ଦେଖୁଥିଲି ଦେବଗଡ଼ବାସୀ ଯେଉଁଭଳି ଉତ୍ସାହ ହେଇଯାଇ କରୁଛନ୍ତି କଂଗ୍ରେସ ଲୋକ, ଏଥିରୁ ଯାହା ଜଣାପଡ଼ୁଛି ନିଶ୍ଚିତ 2024 9ରୁ 90 ଯେଉଁ ସଭାପତିଙ୍କର ମିଶନ ଅଛି ନିଶ୍ଚିତ ପୂରଣ ହେବ। କାରଣ ଲୋକମାନେ ଚାହିଁଲେଣି ଗୋଟେ ପରିବର୍ତ୍ତନ, ସେ ପରିବର୍ତ୍ତନ ହେବ। 2024ରେ କଂଗ୍ରେସ ସରକାର କରିବ। କାରଣ ଦୁଇଟି ସରକାର, କେନ୍ଦ୍ର ସରକାର, ଏଠି ଓଡ଼ିଶା ସରକାରଙ୍କର ମିଥ୍ୟା ପ୍ରତିଶ୍ରୁତି ସମସ୍ତେ ଜାଣିସାରିଲେଣି, ପ୍ରତି ଘରେ ଘରେ ସମସ୍ତେ ଜାଣିସାରିଲେଣି। କାରଣ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରୁନାହାନ୍ତି, ମହିଳା ଯେଉଁଭଳି ଅସୁରକ୍ଷିତ ଅଛନ୍ତି, ମହିଳା ନିର୍ଯାତନା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏଠି ବେକାର ଯୁବକମାନେ ବେକାର, ସେଥିପାଇଁ ଲୋକମାନେ ଗୋଟିଏ ଏବେ ଚିନ୍ତା କଲେଣି ଯେ ପରିବର୍ତ୍ତନର ଆବଶ୍ୟକତା ଅଛି। ନିଶ୍ଚିନ୍ତ କଂଗ୍ରେସ ଆସିବ, ଓଡ଼ିଶା ହସିବ। ଆପଣ।
ଦେଖନ୍ତୁ, ସଭାପତିଙ୍କର ଯେଉଁ ମିଶନ ଅଛି 9ରୁ 90, ନିଶ୍ଚିତ ପୂରଣ କରିବ।
କଂଗ୍ରେସର ଯେଉଁ ଦଳୀୟ କନ୍ଦଳ ଦେଖାଦେଇଛି ବହୁ ସମୟରେ, କେତେ ଦୂର
ଆଜ୍ଞା, କନ୍ଦଳ ସବୁ ଦଳରେ ଅଛନ୍ତି, କଂଗ୍ରେସ ଦଳରେ ଜମା ନାହିଁ। କଂଗ୍ରେସ ଦଳ ଗୋଟେ ବିଚାରଧାରାରେ ଚାଲିଛି, ଶାନ୍ତି ଶୃଙ୍ଖଳା ସହ ଅଛନ୍ତି। ଆପଣ ବିଜେପି ବିଜେଡ଼ିକୁ ଦେଖନ୍ତୁ, କଂଗ୍ରେସକୁ କହିବା ପୂର୍ବରୁ ଆପଣ ବିଜେପି ବିଜେଡ଼ିକି ଦେଖନ୍ତୁ, ସେମାନଙ୍କର କେଉଁଭଳି ଗୋଷ୍ଠୀ କନ୍ଦଳ। କଂଗ୍ରେସ ଗୋଟେ ବିଚାରଧାରାରେ ଚାଲିଛି, ବିଚାରଧାରାକୁ ଭଲ ପାଇ ଚାଲିଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ଦେଖନ୍ତୁ, କୋଣ ଅନୁକୋଣରେ ସମସ୍ତେ ଚାହୁଁଛନ୍ତି ସେଇ ବିଚାରଧାରା। କଂଗ୍ରେସର ବିଚାରଧାରାକୁ ଆପଣାଇବା ପାଇଁ ଏବେ ସମସ୍ତେ ଶପଥ ନେଲେଣି ଏବଂ ବର୍ତ୍ତମାନ ଯେଉଁ ସରକାର ବିଜେଡ଼ି ଆଉ କେନ୍ଦ୍ରର ବିଜେପି ସରକାରକୁ କିଭଳି ଏଠି ଗାଦିଚ୍ୟୁତ ହେବ, କଂଗ୍ରେସ ଆସିବ, ସମସ୍ତେ ଶପଥ ଏବେଠୁ ନେଇସାରିଲେଣି।
ଦେବଗଡ଼ ଶିବାସୀ ଚାଙ୍କର, ଓଡ଼ିଶା ମୋବାଇଲ ଟିଭି।